ଠିକ୍ ସେ କଥାବାର୍ତ୍ତା ହେଉନାହାନ୍ତି और ଯଦି ସେ କିଛି କଥାବାର୍ତ୍ତା ସେମାନଙ୍କର ହେଉଛି, ସେମାନଙ୍କ ଭିତରେ ଝଗଡ଼ା ହେଉଛି ଆଉ ତାକୁ ଡିଭୋର୍ସ ଦେବାକୁ ମଧ୍ୟ ସେ ଧମକ ଦେଉଛନ୍ତି, ଯାହାଫଳରେ କି ସିଏ ଟିକେ ମେଣ୍ଟାଲି ହ୍ୟାରାସ୍ଡ ଫିଲ୍ କରୁଛନ୍ତି। ମଧୁମିତାର ମା ମଧ୍ୟ ରାତି ସମୟରେ ଥାନାକୁ ପହଞ୍ଚିଲେ और ସେଇ ସମୟରେ ମଧୁମିତାକୁ ସେ କହିକି ନେଇକି ଯାଇଥିଲେ କି ଆମେ ଆସନ୍ତାକାଲି 23 ତାରିଖ ମର୍ଣ୍ଣିଂ ଆସିବୁ और ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଶ୍ରୀଧର ଜେନାକୁ ସେମାନଙ୍କୁ ମଧ୍ୟ ଡକା ହେବ ଆଉ ସେଇ ତାଙ୍କର ଦୁଇ ଜଣଙ୍କର ବସେଇକି କଥାବାର୍ତ୍ତା କରାଯିବ ଥାନାରେ। ନେକ୍ସଟ ଡେ 23 ତାରିଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାନାକୁ ଯାଇଥିଲେ और ଥାନାରେ ସେମାନେ ଯାଇକି କହିଛନ୍ତି କି ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, ଆମେ ଆଉ କିଛି ଅଭିଯୋଗ ଦେବାକୁ ଚାହୁଁନୁ। ଆଉ ସେମାନେ ଲିଖିତରେ ଦେଇକି ଯାଇଥିଲେ କି ଆମେ ବର୍ତ୍ତମାନ ଠିକ୍ସେ ଚଳୁଛୁ ଆଉ ଆମର ଆଉ କିଛି ଅଭିଯୋଗ ନାହିଁ। ପରବର୍ତ୍ତୀ ତାଙ୍କର ପୁଣି କିଛି ଯାହା ଜଣାପଡ଼ୁଛି କିଛି ଆର୍ଗ୍ୟୁମେଣ୍ଟ ହେଇଛି और ମଧୁମିତା ଏମିତି କିଛି ତଥ୍ୟ ଶ୍ରୀଧରର ଫୋନ୍ରୁ ପାଇଯାଇଥିଲେ, ଯାହା ଯେଉଁକି ଦେଖିକି ତାଙ୍କୁ ଜଣାପଡ଼ିଥିଲା କି ଶ୍ରୀଧରର ଅନ୍ୟ ମହିଳାମାନଙ୍କ ସାଙ୍ଗରେ ମଧ୍ୟ ରିଲେସନ୍ ରହିଛି। ଏହି କାରଣରେ ସେ ବହୁତ ଯାହା ଜଣାପଡ଼ୁଛି କି ବହୁତ ତାଙ୍କୁ ଆହତ ହେଇଥିଲା और ସେ ଡିଷ୍ଟର୍ବ ଥିଲେ। ଆଉ କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯେଉଁ ମୃତଦେହ ରେଲୱେ ଲାଇନରେ ମିଳିଛି और ଏ ରିଲେସନରେ GRP Bhubaneswar ଗୋଟେ UD case register କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯେଉଁ ରିଲେଟିଭ୍ସ ଅଛନ୍ତି ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୁଲିସ ଷ୍ଟେସନରେ। ଆଉ ଧଉଳି ପୁଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 80, 85, 118 clause 1, 108, 316, 103 and 3 clause 5 ଭାରତୀୟ ନ୍ୟାୟ ସଂହିତା। ଆଉ ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ୍ କୁ ସିଜ୍ କରାଯାଇଛି, ତାକୁ ଏକ୍ଜାମିନେସନ୍ କରାଯିବ। ତା ଭିତରେ ଚାଟିଂ और ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ୍ କରିବୁ। ଆମେ CCTV camera ମଧ୍ୟ ଭେରିଫାଇ କରିଛୁ और ମଧୁମିତାର ମୁଭମେଣ୍ଟ ରବି ଟକିଜରୁ ସେ କେମିତି ଶିଶୁ ଭବନ ଛକକୁ, ମୌସୀମା ଛକକୁ ଆସିଛନ୍ତି ଆଉ କେମିତି ତାଙ୍କର ମୁଭମେଣ୍ଟ ହେଇଛି, ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ ବର୍ତ୍ତମାନ। CCTV କ୍ୟାମେରାର ଫୁଟେଜର ହେଲ୍ପ ମଧ୍ୟ ଆମେ ଇନଭେଷ୍ଟିଗେସନ ସମୟରେ ନେବୁ। ଅନ୍ୟ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ଯାହାର ନଲେଜ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ପ୍ରାଇମା ଫେସି ଦେଖିକି ଯାହା ଜଣାପଡ଼ୁଛି କି ଶ୍ରୀଧର ଜେନା और ମଧୁମିତାର ରିଲେସନରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହେଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦେଉଥିଲେ, ଯାହା ଯେଉଁ କଥା ଶୁଣିକି ମଧୁମିତା ଡିଷ୍ଟର୍ବ ଥିଲେ ଆଉ ଇଏ ପ୍ରକାର ସେ ଷ୍ଟେପ୍ ନେଇଛନ୍ତି। ଶ୍ରୀଧର ଜେନାକୁ ଏ କେସ୍ରେ ପୁଲିସ ଆରେଷ୍ଟ କରିକି, ଧଉଳି ପୁଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି।
ସାର୍, ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ଥିଲା? କେବଳ ସ୍ୱାମୀ ସ୍ତ୍ରୀ ଝଗଡ଼ା ନା ପଛରେ ଆଉ କିଛି କାମ ଅଛି?
ଯାହା ଏବେ ସୁଦ୍ଧା ବାହାରିକି ଆସୁଛି କି ମଧୁମିତା ଶ୍ରୀଧର ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ଚାଲିଥିଲା, ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ଧମକ ଦେଉଥିଲେ ଆଉ ସେ ତାଙ୍କ ଫୋନ୍ରେ କିଛି ଚାଟିଂ और ତାଙ୍କର ଡାଉଟ୍ କରୁଥିଲେ କି ଅନ୍ୟ ମହିଳାମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, जो କି କୌଣସି ପ୍ରକାରର ରିଲେସନ୍ ତାଙ୍କ ଭିତରେ ଅଛି, ସେ ଡାଉଟ୍ କରୁଥିଲେ और यही କାରଣ ଅଛି ତାଙ୍କର।
ଶ୍ରୀଧର ପୂର୍ବରୁ ବିବାହିତ?
ଇଏ ଇନଭେଷ୍ଟିଗେସନରେ ଆମେ ସବୁ ଏଷ୍ଟାବ୍ଲିଶ କରିବୁ। ତାଙ୍କର ଆଗରୁ ବାହାଘର ହେଇଥିଲା, ଯାହା କିଛି ଲୋକ ଆମକୁ କହୁଛନ୍ତି, ସବୁ ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାଯିବ।
ସାର୍, ଯୋଉ ଝିଅଙ୍କ ନାଁରେ ଅଭିଯୋଗ ମଧ୍ୟ ଆସୁଛି ତାଙ୍କ ସହିତ ରିଲେସନସିପରେ ଥିଲେ ବୋଲି, ତାଙ୍କୁ ପଚରା ଉଚରା କରାଯିବ କି?
ଦେଖନ୍ତୁ, ଆମେ ଫୋନ୍ ଆଗେ ଭେରିଫିକେସନ୍ କରିବୁ। ଫୋନ୍ରେ ଯାହା ବି ଏଭିଡେନ୍ସ ଆମ ପାଖରେ ଅଛି ସେଇଟା ଆମେ ଦେଖିବୁ। और ଯେଉଁମାନେ ବି କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, କାହାର କ'ଣ କେଉଁ ପ୍ରକାର ରୋଲ୍ ଅଛି, ତାଙ୍କୁ ନଲେଜ ଥିଲା କି ନାହିଁ, ଏଇ ଯେଉଁ ଶ୍ରୀଧର ଜେନା ବିଷୟରେ ଟୋଟାଲ ନଲେଜ ଥିଲା କି ନାହିଁ, ସେସବୁ ଆମେ ତଥ୍ୟ ବାହାର କରିବୁ। और ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ।
ସାର୍, ଶ୍ରୀଧରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା କରିଛନ୍ତି, କ'ଣ ସେ ପ୍ରାଇମା ଫେସି ମାନିଛି କିଛି, ତାର ଅପରାଧ ମାନିଛି?
ସେ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆଉ ସେ ଆକ୍ୟୁଜ୍ କ'ଣ କ'ଣ ଆମ ସାଙ୍ଗରେ ସେ ରିଭିଲ୍ କରିଛନ୍ତି, ସେ ସବୁ ଇନଭେଷ୍ଟିଗେସନରେ ଆମେ ଆଗେ ତା ଉପରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଷ୍ଟେପ୍ସ ରହିବ, ସେଇଟା ଆମେ ରିଭିଲ୍ କରିପାରିବୁ।
ବ୍ଲାକମେଲ ଆଙ୍ଗେଲ ଗୋଟେ ରହୁଛି କି?
ଏ ସବୁ ଯାହା ଏବେ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ବାହାରିକି ଆସିଛି, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି।
ସାର୍, ଆପୋଷ ବୁଝାମଣା, ପୋଲିସ ଆପୋଷ ବୁଝାମଣା କେମିତି କଲା? ତାକୁ 41 CrPCରେ ନୋଟିସ୍ ଦିଆଯାଇଥିଲା ନା ମାମଲା ସେ ସମୟରେ ରୁଜୁ କରାଯାଇନଥିଲା? ହୁଏତ ଆପୋଷ ବୁଝାମଣା ନ ହେଇଥିଲେ, କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଜି ମଧୁମିତା ବଞ୍ଚିଥାନ୍ତା।
ଦେଖନ୍ତୁ, ମ୍ୟାରିଟାଲ ଡିସ୍ପ୍ୟୁଟ୍ସରେ ଯେଉଁମାନେ ବି ଆସୁଛନ୍ତି, ମ୍ୟାକ୍ସିମମ୍ କେସେସରେ ସେମାନଙ୍କର ଯେଉଁ ରିକ୍ୱେଷ୍ଟ ରହୁଛି, ସେମାନେ ଚାହୁଁଛନ୍ତି କି ସେମାନଙ୍କର ଯେଉଁ ବି ଡିଷ୍ଟର୍ବାନ୍ସ ହେଇଛି ସେ ଡିଷ୍ଟର୍ବାନ୍ସକୁ ରିଜଲ୍ଭ କରାଯାଉ। ଆଉ ମ୍ୟାକ୍ସିମମ୍ ଲୋକ ଆସିକି ଏହି ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କର ଯେଉଁ ସ୍ୱାମୀ ଅଛି କିମ୍ବା ସ୍ତ୍ରୀ ଅଛି ତାଙ୍କୁ ଡାକିକି ଯଦି କଥାବାର୍ତ୍ତା ହେଇକି ଯଦି ତାକୁ ଇସ୍ୟୁକୁ ରିଜଲ୍ଭ କରାହେଇପାରିବ। ଆଉ ଏହି ପ୍ରକାରର ରିପୋର୍ଟ ସେଇଦିନ ବି ଆସିଥିଲା, ଯେଉଁ ମଧୁମିତା ଯାହା ଇନଫର୍ମେସନ୍ ଦେଇଥିଲେ କି ସ୍ୱାମୀ ସାଙ୍ଗରେ ତାଙ୍କର ଟିକେ ଡିଷ୍ଟର୍ବାନ୍ସ ଅଛି, ସ୍ୱାମୀ ତାଙ୍କୁ ଇଗ୍ନୋର କରୁଛନ୍ତି, ଇଏ ସେ ଆସିକି ଅଭିଯୋଗ ଦେଇଥିଲେ। ଆଉ ତାଙ୍କର ମା ସେଇ ରାତିରେ ଆସିଥିଲେ, ତାଙ୍କୁ କହିକି ନେଇକି ଯାଇଥିଲେ କି ମର୍ଣ୍ଣିଂରେ ସେ ଦୁଇ ଜଣଙ୍କୁ ବସେଇକି କଥାବାର୍ତ୍ତା କରାହବ। और ନେକ୍ସଟ ଡେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ और ତାଙ୍କର ସେଇ ଜାଗାରେ କଥାବାର୍ତ୍ତା ହେଇକି ସେମାନେ ଲିଖିତରେ ଦେଇକି ଯାଇଥିଲେ କି ସେମାନଙ୍କର ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, ସେମାନେ ଠିକ୍ ସେ ଚାଲିବାକୁ ଚାହୁଁଛନ୍ତି।
ସାର୍, ସ୍କୁଟି ଜବତ କରାଯାଇଛି, ଯୋଉ ସ୍କୁଟି ଆଣିକି ଆସିଥିଲେ ମଧୁମିତା?
ନାଇଁ, ସ୍କୁଟି ଏବେ ସୁଦ୍ଧା ଲୋକେଟ୍ ହେଇପାରିନି। ଆମେ ସ୍କୁଟିକୁ ଖୋଜୁଛୁ ଆଉ CCTV କ୍ୟାମେରାର ସହାୟତା ନିଆଯାଉଛି, ଦେଖାଯାଉଛି ସେ କେମିତି ମୁଭମେଣ୍ଟ କରିଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସ୍କୁଟି କୋଉଠି ଅଛି ତାକୁ ଲୋକେଟ୍ କରିବାକୁ।
ଆପଣ ଶୁଣୁଥିଲେ ମହିଳା ସାମ୍ବାଦିକ ମଧୁମିତା ଆତ୍ମହତ୍ୟା ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ତାଙ୍କ ସ୍ୱାମୀ ଅର୍ଥାତ୍ ମଧୁମିତାଙ୍କ ସ୍ୱାମୀ ଶ୍ରୀଧରଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଏବଂ ଯେଉଁଦିନ ଆତ୍ମହତ୍ୟା ଅର୍ଥାତ୍ ଗତକାଲି ଯେତେବେଳେ ଆତ୍ମହତ୍ୟା କରିଥିଲେ ମଧୁମିତା, ସେ ସମୟରେ ଅର୍ଥାତ୍ ତା ପୂର୍ବରୁ ତାଙ୍କର ଗତିବିଧି କ'ଣ ରହିଥିଲା ବା କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ ଯେହେତୁ ସେ ସ୍କୁଟି ନେଇ ଆସିଥିଲେ ତେଣୁ ଆତ୍ମହତ୍ୟା ପୂର୍ବରୁ ସ୍କୁଟି କେଉଁ ଜାଗାରେ ରଖିଛନ୍ତି ସେ ନେଇ ମଧ୍ୟ ବିଭିନ୍ନ CCTV footage ଯାଞ୍ଚ କରିବ ପୋଲିସ। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ। ଅନ୍ୟପଟେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧରଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତର ଅଗ୍ରଗତିରୁ ତଥ୍ୟ ଦେଉଥିଲେ ଭୁବନେଶ୍ୱର ଡିସିପି କି ତାଙ୍କ କହିବା କଥା ପୂର୍ବରୁ ମଧ୍ୟ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ରହିଥିଲା ଏବଂ ତାଙ୍କ ସ୍ୱାମୀ ଅର୍ଥାତ୍ ଶ୍ରୀଧର ଡିଭୋର୍ସ ଦେବା ପାଇଁ ଚାହୁଁଥିଲେ ଏବଂ ଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, କଥା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। କିନ୍ତୁ ଥାନାରେ ଯେତେବେଳେ ଦୁଇ ଜଣ ଉପସ୍ଥିତ ଥିଲେ ସେ ସମୟରେ ଆପୋଷ ବୁଝାମଣା କରି ଲିଖିତ ଭାବରେ କହିଥିଲେ କି ଆଉ କୌଣସି ସମସ୍ୟା ନାହିଁ, ଆମେ ପାରିବାରିକ ଜୀବନକୁ ଆଗେଇ ନେବୁ। କିନ୍ତୁ ଅକସ୍ମାତ ସବୁକିଛି ପରିବର୍ତ୍ତନ ହୋଇଗଲା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରେସମିଟ୍ ଜରିଆରେ ରଖିଛନ୍ତି ପ୍ରତିକ୍ରିୟା। ଆତ୍ମହତ୍ୟା ପଛର କାରଣ କ'ଣ, କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ମଧୁମିତା, ସେ ସମ୍ପର୍କରେ କିଛି ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିବା ନେଇ ତଥ୍ୟ ପାଇଥିଲେ ମଧୁମିତା, ଯାହାକୁ ନେଇ ତାଙ୍କ ମନ ଭିତରେ ଅନେକ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣାରେ ମଧ୍ୟ ଗୋଟିଏ ପ୍ରକାର ଅନେକ ସମସ୍ୟା ଦେଖାଦେଇଥିଲା, ଯାହା ପରବର୍ତ୍ତୀ ସମୟରେ ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଅର୍ଥାତ୍ ଉଭୟ ଥାନାରେ ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା ଏବଂ ଏକ ସାଙ୍ଗରେ ରହିବା ପାଇଁ ଉଭୟ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଭାବରେ କହିଥିଲେ ଏବଂ ତାପରେ ସେମାନେ ଆସିଥିଲେ। କିନ୍ତୁ ଗତକାଲି ଏଭଳି ଏକ ଅଘଟଣ ଘଟିଗଲା।
ମଧୁମିତା ଶ୍ରୀଧରଙ୍କ ଫୋନ୍ରୁ କିଛି ତଥ୍ୟ ପାଇଥିଲେ ଏବଂ ସେ ତଥ୍ୟରୁ କୁହାଯାଇପାରେ କି ମଧୁମିତା ଜାଣିବା ପାଇଁ ପାଇଥିଲେ କି ତାଙ୍କ ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରହିଛି, ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରହିଛି ଏବଂ ଏ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ଯେତେବେଳେ ଯୁକ୍ତିତର୍କ ବଢ଼ିଥିଲା, ସେ ସମୟରେ ଶ୍ରୀଧର ମଧୁମିତାଙ୍କୁ ଡିଭୋର୍ସ ଦେବା କଥା କହିଥିଲେ ଏବଂ ତାପରେ ପୁଣି ଥରେ ଯୁକ୍ତିତର୍କ ବା ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଆହୁରି ବଢ଼ିଯାଇଥିଲା ଏବଂ ପରେ ମଧୁମିତା ଏ ସମ୍ପର୍କରେ ଥାନାକୁ ମଧ୍ୟ ଯାଇଥିଲେ ଏବଂ ପରେ ଉଭୟଙ୍କୁ ଥାନାକୁ ଡକାଯାଇଥିଲା ଏବଂ ଉଭୟଙ୍କର ଉପସ୍ଥିତିରେ ସମାଧାନ କରାଯାଇଥିଲା ଏବଂ ଉଭୟ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବା ଲିଖିତ ଭାବରେ କହିଥିଲେ କି ଆମ ଭିତରେ ଆଉ କୌଣସି ସମସ୍ୟା ନାହିଁ, ଯାହା ସମସ୍ୟା ଥିଲା ତାହା ସମାଧାନ ହୋଇଯାଇଛି, ଏଣିକି ଆମେ ପାରିବାରିକ ଜୀବନ ଉଭୟ ମିଶି ଆଗକୁ ବଢ଼ାଇବୁ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏହାରି ଭିତରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ଆମେ ଯେମିତି ପ୍ରତିକ୍ରିୟାରୁ ଶୁଣୁଥିଲେ, ପ୍ରତିଟି ଦିଗ ଉପରେ ପୋଲିସ ବର୍ତ୍ତମାନ ଗୁରୁତ୍ୱ ଦେଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି କି ଗତକାଲି ଯେତେବେଳେ ମଧୁମିତା ଆତ୍ମହତ୍ୟା କଲେ ତା ପୂର୍ବରୁ ତାଙ୍କର ଗତିବିଧି କ'ଣ ରହିଥିଲା, କାହା କାହା ସହିତ ତାଙ୍କର ସାକ୍ଷାତ ହୋଇଥିଲା, ଫୋନ୍ ଜରିଆରେ କାହା ସହିତ ସେ ଯୋଗାଯୋଗ କରିଥିଲେ ଏବଂ ଆତ୍ମହତ୍ୟା କରିବା ସମୟରେ ତାଙ୍କ ପାଖରେ ସ୍କୁଟି ନଥିଲା। ଯେହେତୁ ମଧୁମିତାଙ୍କ ପାଖରେ ସ୍କୁଟି ଥିଲା, ତେଣୁ ସେ ସ୍କୁଟିକୁ ସେ କେଉଁ ଜାଗାରେ ରଖି ଆତ୍ମହତ୍ୟା କରିବା ପାଇଁ ଆସିଥିଲେ। ତମାମ ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ଯାଞ୍ଚ କରିବା ଆରମ୍ଭ କରିଛି ଏବଂ ଏ ତଦନ୍ତ ଆଗକୁ ବଢ଼ିବ, ଏକଥା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେଣୁ ସମସ୍ତଙ୍କର ନଜର ରହିବ ପୋଲିସ ତଦନ୍ତ କେଉଁ ଆଡ଼କୁ ଯାଉଛି, କେଉଁ ସବୁ ଦିଗ ଉପରେ ପୋଲିସ ଗୁରୁତ୍ୱ ଦେଇ ତଦନ୍ତ କରୁଛି ଏବଂ ଶ୍ରୀଧରଙ୍କୁ ଯେତେବେଳେ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି, ତାଙ୍କ ନାଁରେ କ'ଣ ସବୁ ପ୍ରମାଣ ଯୋଗାଡ଼ କରୁଛି ଏବଂ କିଭଳି ଭାବରେ ତାଙ୍କୁ ଦୋଷୀ ପ୍ରମାଣିତ କରାଯାଉଛି। ଦୀପକ ସାମଲ ମୋ ସହିତ ଯୋଡ଼ୁଛନ୍ତି, ଯିଏକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ଏବଂ ପ୍ରଶ୍ନ ମଧ୍ୟ ପଚାରୁଥିଲେ। ଦୀପକ, ବର୍ତ୍ତମାନ ପୋଲିସ ପ୍ରାଥମିକ ଭାବରେ କିଛି ତଥ୍ୟ ପାଇଛି, ବର୍ତ୍ତମାନ ବି ଅନେକ ତଥ୍ୟ ଜାଣିବା ପାଇଁ ବାକି ରହିଛି, ସେ ଦିଗରେ କ'ଣ ଚେଷ୍ଟା କରାଯାଇପାରେ?
ନିହାତି ଭାବରେ ଯାହା ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଏ କଥା ସ୍ପଷ୍ଟ କଲେ। ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଆତ୍ମହତ୍ୟାର ପ୍ରକୃତ କାରଣ କଣ ଥିଲା, ସିଧାସଳଖ ଉତ୍ତର ଦେଇଥିଲେ ସ୍ୱାମୀଙ୍କ ସହିତ ଝଗଡ଼ା, ତା ସହିତ ସ୍ୱାମୀଙ୍କର ପରକୀୟା ପ୍ରୀତି, ଅର୍ଥାତ୍ ସ୍ୱାମୀ ବା ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ସେଇ ଚାଟିଂ କଥା ଚାଟିଂ ହଉଥିଲେ, ସେଇ ମେସେଜକୁ ଯେତେବେଳେ ମଧୁମିତା ଦେଖି ଦେଇଥିଲେ ଏବଂ ସ୍ୱାମୀଙ୍କର ସବୁ ଗୁମର ଜାଣିପାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା, ଯୋଉଥିପାଇଁ ମଧୁମିତା ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ଗତକାଲି ସନ୍ଧ୍ୟାରେ ସେ ଆତ୍ମହତ୍ୟା କଲେ। ତେଣୁ ସେଇ ଅଭିଯୋଗ ଆଧାର କରି ପୋଲିସ ତାଙ୍କ ସ୍ୱାମୀକୁ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଏଇ ଯୋଉ ଆତ୍ମହତ୍ୟା ପଛର ଯେଉଁ ସବୁ ପ୍ରମାଣ ଆବଶ୍ୟକ ରହିଛି, ପୋଲିସ
ଦୀପକ, ଡିସିପି ଏକଥା ମଧ୍ୟ କହିଛନ୍ତି ପୂର୍ବରୁ ଉଭୟ ଥାନାକୁ ଯାଇଥିଲେ ଏବଂ ଲିଖିତ ଭାବରେ ମଧ୍ୟ ଦେଇଥିଲେ, ସେଦିନର ଘଟଣାକ୍ରମ କ'ଣ ଥିଲା?
ନିହାତି ଭାବରେ ଆମେ ଯୋଉ କଥା ପୂର୍ବରୁ ଆଲୋଚନା କରୁଥିଲେ ଯେ କିଛି ଦିନ ତଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଏ ଝଗଡ଼ାକୁ କେନ୍ଦ୍ର କରି ମଧୁମିତା ଫିନାଇଲ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ଥାନାକୁ ଯାଇଥିଲେ, ଧଉଳି ଥାନାରେ ଗୋଟିଏ ରିପୋର୍ଟ ହେଇଥିଲା ଏବଂ ସେଇଠି ଆପୋଷ ବୁଝାମଣା ହୋଇଥିଲା, ଅର୍ଥାତ୍ ଧଉଳି ଥାନାରେ ଆପୋଷ ବୁଝାମଣା ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସମ୍ପର୍କରେ କୌଣସି ଆଉ ଫାଟ ନ ହେବା ପାଇଁ ସେମାନେ ପୋଲିସ ଆଗରେ କହିଥିଲେ, କାହିଁକିନା ମଧୁମିତା ଚାହୁଁଥିଲେ ତାଙ୍କ ସ୍ୱାମୀଙ୍କ ପାଖରେ ରହିବା ପାଇଁ, କିନ୍ତୁ ସ୍ୱାମୀ ଚାହୁଁନଥିଲେ ମଧୁମିତାକୁ ପାଖରେ ରଖିବା ପାଇଁ, ତାକୁ ଚାହୁଁଥିଲେ ସେ ଡିଭୋର୍ସ ଦେବା ପାଇଁ, କାହିଁକିନା ସେ ବାରମ୍ବାର ମଧୁମିତାକୁ ଡିଭୋର୍ସ ଦେବା ପାଇଁ ଧମକ ଦଉଥିଲେ, ଯାହାଫଳରେ ମଧୁମିତା ମାନସିକ ଭାରସାମ୍ୟ ହରାଇଥିଲା। ତେଣୁ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ଆଧାର କରି ସେମାନେ ଥାନାକୁ ଯାଇଥିଲେ, ଧଉଳି ଥାନା ଗୋଟିଏ ରିପୋର୍ଟ କରିଥିଲେ, ରିପୋର୍ଟ ଆଧାରରେ ପୋଲିସ ମଧ୍ୟ ସେଥିରେ ସମାଧାନ କରିଥିଲା।
ବିଲକୁଲ ଦୀପକ, ତା ସହିତ ଆମେ ଦର୍ଶକଙ୍କୁ ଭିଜୁଆଲ ଦେଖାଉଛୁ ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି କି ମଧୁମିତା ଏକ ସ୍କୁଟିରେ ଯାଉଛନ୍ତି ଏବଂ ସେ ସ୍କୁଟିକୁ ନେଇ ମଧ୍ୟ ଏବେ ରହସ୍ୟ ରହିଛି, କାରଣ ସେ ଯେଉଁ ଜାଗାରେ ଆତ୍ମହତ୍ୟା କରିଥିଲେ ସେ ଜାଗାରେ ସ୍କୁଟି ନାହିଁ। ତେଣୁ ଆତ୍ମହତ୍ୟା ପୂର୍ବରୁ ସ୍କୁଟି କେଉଁଠି ରଖିଥିଲେ, କିଭଳି ଭାବରେ ମଧୁମିତା ପହଞ୍ଚିଥିଲେ, ସେ ନେଇ ଯେତେବେଳେ ପୋଲିସ ସିସିଟିଭି ଯାଞ୍ଚ କରିବ ବହୁତ କିଛି ସାମ୍ନାକୁ ଆସିପାରେ ବା ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଦୀପକ।